ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ହୋପ୍ କି ଭଲରେ ଥିବେ। ଆଜି ଆମେ ଏଇ କ୍ଲାସ୍ରେ ଯେଉଁମାନେ TGT Odia ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ମୁଁ ଗୋଟେ ଟପିକ୍, ମାନେ ଯେଉଁଟାକି ଆମେ ପଢ଼ୁଥିଲେ ଚର୍ଯ୍ୟା ଗୀତିକା, ନାଇଁ? ଚର୍ଯ୍ୟା ଗୀତିକା ବହୁତ ଦିନରୁ ଏଇ କ୍ଲାସ୍ଟା ଆସିନଥିଲା, ଆସିପାରୁନଥିଲା, ଟିକେ ବିଜି ଥିଲି ମୁଁ। ତ ଏଇ ଚର୍ଯ୍ୟା ଗୀତିକା ଉପରେ ବା ଲିଖିତ ସାହିତ୍ୟ ଯେଉଁଟା ଆମେ ପଢ଼ୁଥିଲେ, ସିଦ୍ଧଚାର୍ଯ୍ୟମାନଙ୍କ ବିଷୟରେ ପଢ଼ିଥିଲେ, 50ଟା ଅଛି ଲିଖିତ ସାହିତ୍ୟ। ଆମର ଯେଉଁ ଚର୍ଯ୍ୟା ଗୀତିକା ମିଳିଛି, 50ଟା ଗୀତ ଅଛି, 23 ଜଣ ସିଦ୍ଧଚାର୍ଯ୍ୟ ମିଶିକି ଲେଖିଛନ୍ତି। ଆଉ କ'ଣ, ଯେଉଁ ଆମର ମହୋପାଧ୍ୟାୟ ଥିଲେ ହରପ୍ରସାଦ ଶାସ୍ତ୍ରୀ, ସିଏ ନେପାଳର ଦରବାରରୁ ଆଣିଥିଲେ। ତାର ନାମକରଣ ଉପରେ ବି କିଏ କ'ଣ ମତ ଦେଇଥିଲେ, ସେସବୁ ବି ଆମେ ପ୍ରିଭିୟସ୍ କ୍ଲାସ୍ରେ ଟିକେ ପଢ଼ିଥିଲେ। ତ ଆଜି ଆମେ ଜାଣିବା ଆଉ କିଛି ୟା ରିଗାର୍ଡ଼ିଂ। ତ ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ଏକା କରିନେବେ। ମୁଁ ଆଉ ସେ ବାରମ୍ବାର ଗୋଟେ କଥା କହୁନି, ସବସ୍କ୍ରାଇବ୍ କଲେ କର, ନ କଲେ ନାହିଁ, ବାକି ପଢ଼ିନିଅ, ଏକ୍ଜାମ୍ରେ ପାରିଯାଅ, ସେତିକିଟା ଦରକାର। ଚାଲ ଛାଡ଼, ଆମେ ଦେଖିବା ଚର୍ଯ୍ୟା ଗୀତିକା କ'ଣ, ତାର ମାନେ ଫାନେ ସବୁ ଜାଣିଥିଲେ। ଏବେ ଦେଖିବା 84 ସିଦ୍ଧଚାର୍ଯ୍ୟଙ୍କ କଥାରେ ଦେଖିବା ଆଉ ଚର୍ଯ୍ୟା ଗୀତିକା ବିଷୟରେ ଦେଖିବା। ଆଉ କିଏ କିଏ ତୁମର ସିଦ୍ଧଚାର୍ଯ୍ୟ ଅଛନ୍ତି, ତୁମର ସିଲାବସ୍ ଦେଖିକି ତାଙ୍କରି ବିଷୟରେ ହିଁ ସ୍ପେସିଫିକାଲି ପଢ଼ିଦେବା। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିନେବା। ଦେଖ, ଆମେ ଯେଉଁ ପାଇଥିଲୁ ନା ଏଇ ଯେଉଁ ଚର୍ଯ୍ୟା ଗୀତିକାଟା, ଠିକ୍ ଅଛି, ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ତାର ଯେଉଁ ନାଁ ରଖାହେଉଥିଲା, ବା ବୌଦ୍ଧ ଗାନ ଆଉ ଦୋହା ଯେଉଁ ଭିତରେ ତାର ଯେଉଁ ପ୍ରକାଶ ପାଇଥିଲା ହରପ୍ରସାଦ ଶାସ୍ତ୍ରୀଙ୍କର, ତ ସେଇଟା ଯେଉଁ ପୋଥିରେ, ସେଇ ଯେଉଁ ଆମର ଚର୍ଯ୍ୟା ଗୀତିର ପୋଥିରେ 50ଟି ଗୀତକୁ ରଚନା କରାଯାଇଛି ବୋଲି କୁହାଯାଇଛି। ସେଇ 50ଟି ଗୀତକୁ ରଚନା କରିଛନ୍ତି 23 ଜଣ କବି। କେତେ ଜଣ କବି ନା 23 ଜଣ କବି ରଚନା କରିଛନ୍ତି। ସେମାନଙ୍କ ଭିତରୁ କାହ୍ନୁପାଦଙ୍କର, ଠିକ୍ ଅଛି, କାହ୍ନୁପାଦଙ୍କର 13ଟି ଗୀତ ଅଛି। ସର୍ବମୋଟ କେତୋଟି ଗୀତ ଅଛି ନା 13ଟି ଗୀତ ଅଛି। କାହାର? କାହ୍ନୁପାଙ୍କର 13ଟି ଗୀତ ଅଛି। କେତୋଟି ଗୀତ ଅଛି? 23 ଜଣ ଲେଖିଛନ୍ତି, କିନ୍ତୁ ସର୍ବମୋଟ କାହ୍ନୁପାଦଙ୍କର ଟିକେ ଅଧିକ ଲେଖା ଅଛି, ମାନେ 13ଟି ଲେଖା ଅଛି। ତ ଯେମିତିକି ଆମର କବିମାନଙ୍କ ନାମ ସହିତ ରଚନା କରିଥିବା ଗୀତର କ୍ରମିକ ସଂଖ୍ୟା, ମାନେ ଗୀତର କିଛି ନାମ ନାହିଁ, ତାଙ୍କର କ୍ରମିକ ସଂଖ୍ୟା ଗୁଡ଼ାକ ଦେଇଦେଇଛି। ତ ତୁମେ ଖାଲି ତୁମର ଯେତିକିଟା ନିଡ଼୍ ଅଛି ସେତିକିଟା ମନେ ରଖିବ। ଯେଉଁ ତୁମର ଦେଇଛି ସିଲାବସ୍ରେ କାହା କାହା ବିଷୟରେ ଦେଇଛି, ସହରିପା, କାହ୍ନୁପା ଆଉ ଲୁଇପା, ଶବରୀପା, ଏଇ ଚାରି ଜଣଙ୍କ ବିଷୟରେ ଦେଇଛି। ତ ଏଇମାନଙ୍କର ହିଁ ମନେ ରଖିବ। ଏଗୁଡ଼ାକ ଟିକେ ଟିକେ ଆଖି ପଡ଼ିଲେ ବେଟର୍। ନାଁ ଗୁଡ଼ାକ ସବୁ ଦେଖିନେବ କିଏ କିଏ ଅଛନ୍ତି। ଆହୁରି ଭୁକୁସୁପା ଅଛନ୍ତି, ଶାନ୍ତିପାଦ, ଗୁଣ୍ଡୁରିପାଦ, କୁକୁରିପାଦ, ବୀଣାପାଦ, ଦାରିକପାଦ, ଡମ୍ବିପାଦ, ମହୋଦରୀ ପାଦ, କଙ୍କଣା ପାଦ, କମ୍ବଳପାଦ, ଜୟନନ୍ଦୀ ପାଦ, ତାଡ଼କା ପାଦ, ତାନ୍ତିପାଦ, ଏଇଭଳିଆ ଅଛନ୍ତି 23 ଜଣ ସିଦ୍ଧଚାର୍ଯ୍ୟ। ଠିକ୍ ଅଛି, ଏମାନେ ସବୁ ଥିଲେ କ'ଣ ନା ସିଦ୍ଧଚାର୍ଯ୍ୟ। ଏମାନଙ୍କ ମଧ୍ୟରେ ସମସ୍ତେ 84 ସିଦ୍ଧ ପରମ୍ପରାର ଅନ୍ତର୍ଭୁକ୍ତ ଥିଲେ। 84 ସିଦ୍ଧ ପରମ୍ପରାରେ ଏମାନେ ଅନ୍ତର୍ଭୁକ୍ତ ଥିଲେ। ଏମାନଙ୍କୁ ସିଦ୍ଧଚାର୍ଯ୍ୟ ବୋଲି କୁହାଯାଉଛି। ଏମାନେ ଭାରତ ଆଉ ତିବ୍ବତ ଉଭୟ ଦେଶର ତାନ୍ତ୍ରିକ ପରମ୍ପରା ବିଷୟରେ ଜାଣିଥିଲେ। ବହୁ ବର୍ଷ ପୂର୍ବରୁ, ବହୁ ପ୍ରାଚୀନ କାଳରୁ କ'ଣ ହେଇଥିଲା ନା ଭାରତୀୟ ସାହିତ୍ୟ ଆଉ ସଂସ୍କୃତିରେ ଏହି 84 ସିଦ୍ଧ ପରମ୍ପରାଟା କ'ଣ କରିଥିଲା ନା ମିଶି ଯାଇଥିଲା, ଯାହାଫଳରେ କି ତାର ଯେଉଁ ଅସ୍ତିତ୍ୱର ଇତିହାସ ଅବଗୁଣ୍ଡନ ତଳେ ଆତ୍ମଗୋପନ କରିଛି। ଯେହେତୁ ମିଶି ଯାଇଥିଲା, ତ ଆକୁ ଏତେଟା ଇଏ କ'ଣ ଲୋକଲୋଚନକୁ ଆସିପାରି ନଥିଲା। କିନ୍ତୁ ଯେଉଁ 84 ସିଦ୍ଧଚାର୍ଯ୍ୟ କବିଙ୍କର ଯେଉଁ ନାମ ତାଲିକା ଆବିଷ୍କୃତ ହୋଇଛି, ସେଗୁଡ଼ିକ ପୁଣି ଅସମ୍ପୂର୍ଣ୍ଣ, ଆହୁରି ଅଛି, ସମ୍ପୂର୍ଣ୍ଣ ହେଇପାରିନାହିଁ। ଠିକ୍ ଅଛି, ତାର ତାଲିକାରେ ଯେଉଁ ସିଦ୍ଧଗଣଙ୍କର ନାମ ସବୁ ସ୍ଥାନ ପାଇଛି, ସେମାନେ ସବୁ ଗୁରୁ ଶିଷ୍ୟ, ମାନେ ଗୁରୁ ଶିଷ୍ୟକୁ ଅନୁକରଣ କରିକି ହେଇଛନ୍ତି। କିଏ କାହାର ଜଣେ ଗୁରୁ ଅଛନ୍ତି, ପୁଣି ସେଇମାନଙ୍କ ଭିତରୁ ତାଙ୍କର ଶିଷ୍ୟମାନେ ବି ସବୁ ଅଛନ୍ତି। ତ ଏଇଗୁଡ଼ାକ କ'ଣ ହେଇଛି ନା କାଳକ୍ରମେ କ'ଣ ହେଇଛି ନା ଜନ୍ମସ୍ଥଳୀ, କର୍ମସ୍ଥଳୀ ସମ୍ବନ୍ଧରେ ନିର୍ଭୁଲ ବିବରଣୀ ପ୍ରଦାନ କରିବା ଏମାନଙ୍କର ସମ୍ଭବ ହେଇପାରି ନାହିଁ। ସ୍ଥଳ ଭାବରେ ଏକ ବିସ୍ତୃତ କାଳର ପଟଭୂମିକାର ଏମାନଙ୍କୁ ଖ୍ରୀଷ୍ଟୀୟ ସପ୍ତମରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ଅବସ୍ଥାପିତ କରାଯାଇପାରେ। ମାନେ ଠିକ୍ ତ ମିଳେନି କେବେ ବି, ଇତିହାସ କେବେ ବି ଠିକ୍ ପୁରା ପରଫେକ୍ଟ ତଥ୍ୟ ମିଳିପାରେ କି? ସେଟା ପୁଣି କ'ଣ ହୁଏ ନା ବିଭିନ୍ନ ଇତିହାସକାରମାନଙ୍କ ଦ୍ୱାରା ଅଲଗା ଅଲଗା।
ହେଇଯାଇଥାଏ। ତ ଏଇଟା ବି ସେମିତି କିଏ କିଏ କହୁଛନ୍ତି ଯେ ସପ୍ତମରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ୟାଙ୍କର ସମୟ ସୀମାଟାକୁ ଆମେ ରଖିପାରିବା ଏବଂ ବଙ୍ଗଳା, ଓଡ଼ିଶା, ଆସାମ, ବିହାର ଏଇସବୁ ଅଞ୍ଚଳରେ ଏଇ ଆମର ସିଦ୍ଧାଚାର୍ଯ୍ୟମାନଙ୍କର ଜନ୍ମସ୍ଥଳୀ ହେଇଥାଇପାରେ ବୋଲି ଆମେ ଅନୁମାନ କରିପାରିବା। ତ ଏମାନଙ୍କ ଭିତରୁ ଯେଉଁ କେତେକଙ୍କ ସମ୍ବନ୍ଧରେ କିଛି ତଥ୍ୟ ମିଳିଛି କେଉଁଠୁ ନା ଲାମା ତାରାନାଥଙ୍କର ହିଷ୍ଟ୍ରି ଅଫ୍ ବୁଦ୍ଧିଜିମ୍ ଇନ୍ ଇଣ୍ଡିଆରୁ, ସୁଙ୍ଗପା ଖନ ପ୍ରକୃତ ବା ପାଙ୍ଗ ସାମ ଜାଙ୍ଗ ଜନ୍ ଜାଙ୍ଗ ହେଲା, ଏଇଟା ବହୁତ ସାରା ଅଛି ଜିନିଷ। ସେଇମାନଙ୍କ ଲେଖାରୁ କିଛିଟା ଆମକୁ ମିଳେ ଏଇ ଯେଉଁ 84 ସିଦ୍ଧଚାର୍ଯ୍ୟମାନଙ୍କ ବିଷୟରେ ଜାଣିବା ପାଇଁ। ଠିକ୍ ହେଲା। ତାପରେ ଦେଖ, ମହାମହୋପାଧ୍ୟାୟ ଯେଉଁ ହରପ୍ରସାଦ ଶାସ୍ତ୍ରୀ ଥିଲେ, ସେ ମିଥିଳାର ରାଜା ହରିସିଂହ ଦେବଙ୍କ ସଭାକବି ଶେଖରାଚାର୍ଯ୍ୟ ଜ୍ୟୋତିର୍ଶ୍ୱରଙ୍କ ରଚିତ ବର୍ଣ୍ଣ ରତ୍ନାକର ପୋଥିରୁ ସିଦ୍ଧଯୁଗର 76 ଜଣ ସାଧକଙ୍କର ନାମ ସଂଗ୍ରହ କରିଛନ୍ତି। ତାହା ମଧ୍ୟ ତାଙ୍କର ସେଇ ବୌଦ୍ଧଗାନ ଆଉ ଦୋହା ପୁସ୍ତକର ଭୂମିକାରେ ମଧ୍ୟ ସେ ତାକୁ ଉଲ୍ଲେଖ କରିଛନ୍ତି। ନାଇଁ, 84 ସିଦ୍ଧଙ୍କର ଯେଉଁ ନାମ ତାଲିକା ଅଛି ସେଇଟା ଗ୍ରୁଇନୱେଲ୍ଡ ପ୍ରସ୍ତୁତ କରିଛନ୍ତି। ସେଥିରୁ ଚାଟଲି, ତାଡ଼କ, ଢେଣ୍ଡଣପାଦଙ୍କ ବ୍ୟତୀତ ଅନ୍ୟ ସମସ୍ତଙ୍କର ନାମ ମଧ୍ୟ ମିଳିଥାଏ। ଏଇଟା ଯେଉଁ ରହିଲା, ଦେଖୁଛ ନା ନାଇଁ? ଏଇ ନାଁ ଗୁଡ଼ାକ ମନେ ରଖିବ। ପୁରା 84 ଜଣ ନାଁ ଅଛି। ଆହାରି ଭିତରେ ଆମର ସେ କାହ୍ନୁପା, ଶବରୀପା ସେମାନଙ୍କ ନାଁ ବି ଅଛି। ତାପରେ ଦେଖିବା ଏଇ ଯେଉଁ ପା କ'ଣ ପାଇଁ ଲାଗୁଛି ବା ପାଦ। ପାଦ ଶବ୍ଦଟା କ'ଣ ହେଇଛି, ମାନେ ଅପଭ୍ରଂଶ ହେଇକି ପା ହେଇଯାଇଛି। ପା ବା ପାଦ ଶବ୍ଦକୁ ଆମେ ସମ୍ମାନ ଜଣାଇବା ପାଇଁ, ସେମାନଙ୍କୁ ଗୋଟେ ସମ୍ମାନ ଜଣାଇବା ପାଇଁ ଆମେ ତାଙ୍କ ନାଁ ପଛଆଡ଼େ ଲଗେଇ ଦେଉଛୁ କାହ୍ନୁପାଦ, ଲୁଇପାଦ ବା କାହ୍ନୁପା ବା ଲୁଇପା, ଏମିତି ଆମେ ସେମାନଙ୍କୁ କହିଦେଉଛୁ। ଦେଖ, ଆମେ ପଢ଼ିବା ଆମର ସ୍ପେସିଫିକ୍ ଯେଉଁ ସିଲାବସ୍ରେ ଦେଇଥିଲା ଯେ ଏଇ ଏଇ ଚାରିଜଣଙ୍କ ବିଷୟରେ ହିଁ ତୁମେମାନେ ପଢ଼ିବ, ତାଙ୍କ ବିଷୟରେ ଆମେ ପଢ଼ିବା। ଫାଷ୍ଟ ହେଲେ ସରହପା। ଠିକ୍ ଅଛି। ଫାଷ୍ଟ କିଏ ଆସିଲେ ନା ଆସିଲେ ଆମର ସରହପା, ଯିଏକି ହେଉଛନ୍ତି ତିବ୍ବତୀୟ ତାଙ୍ଗୁର ଗ୍ରନ୍ଥ ଅନୁସାରେ ସେ ଜଣେ ଉଡ଼ିଆନ ବା ଓଡ଼ିଶାର ଅଧିବାସୀ ଥିଲେ। ସେ ଅଡିଭିସା ବା ଓଡ଼ିଶାରେ ଜନ୍ମଗ୍ରହଣ କରିଥିବା କଥା ତାରାନାଥଙ୍କ ବିବରଣୀରୁ ମଧ୍ୟ ଜଣାପଡ଼ିଥାଏ। ପାଗ ସାମ ଜନ ଡାଙ୍ଗ ଗ୍ରନ୍ଥ ଅନୁସାରେ ମଧ୍ୟ ସେ ପୂର୍ବାଞ୍ଚଳରେ ରାଙ୍ଗି ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିବା କଥା ଆମକୁ ଜଣାପଡ଼େ। ତାଙ୍କର ପିତା ଜଣେ ବ୍ରାହ୍ମଣ ଥିଲେ ଆଉ ମାତା ଥିଲେ ଜଣେ ଡାକିଣୀ। ପିତା ବ୍ରାହ୍ମଣ, ମାତା ଡାକିଣୀ ଥିଲେ। ସେ ସେତେବେଳେ ରାହୁଳ ଭଦ୍ର, ରାହୁଳ ସୂଚୀ, ସରଜ ବଜ୍ର, ପଦ୍ମବଜ୍ର ନାମରେ ନାମିତ ହେଉଥିଲେ ସାନବେଳେ। ବୌଦ୍ଧଶାସ୍ତ୍ର ଆଉ ବ୍ରାହ୍ମଣ ଶାସ୍ତ୍ର ଉଭୟରେ ତାଙ୍କର ପାଣ୍ଡିତ୍ୟ ଥିଲା। ଚବେଶୁ କଳ୍ପ ନାମକ ଓଡ଼ିଶାର ଜୈନିକ ରାଜାଙ୍କ ଦ୍ୱାରା ସେ ଦୀକ୍ଷିତ ହୋଇଥିଲେ। ଚବେଶୁ କଳ୍ପଙ୍କ ଦ୍ୱାରା ସରହପା ଦୀକ୍ଷିତ ହେଲେ। ନିଜର ଅଲୌକିକ ଶକ୍ତି ବଳରେ ସେ ରାଜା ରତ୍ନପାଳ ଓ ତାଙ୍କର ବ୍ରାହ୍ମଣ ମନ୍ତ୍ରୀଙ୍କୁ ମନ୍ତ୍ରଯାନରେ ଦୀକ୍ଷିତ ମଧ୍ୟ କରିପାରିଥିଲେ। ତ ସରହପା କ'ଣ କରିଥିଲେ ନା କିଛି ଦିନ ପାଇଁ ନାଳନ୍ଦାରେ ମଧ୍ୟ ଶିକ୍ଷାଦାନ କରିଥିଲେ। ସେ ମହାରାଷ୍ଟ୍ରକୁ ଯାଇ ସେଠାରେ ଜଣେ ସର ନିର୍ମାତାଙ୍କର କନ୍ୟା ସାହଚର୍ଯ୍ୟରେ ସିଦ୍ଧିପ୍ରାପ୍ତ ହୋଇଥିଲେ। ସର୍ବଦା ସରହସ୍ତ ହୋଇ ଭ୍ରମଣ କରୁଥିବାରୁ ତାଙ୍କର ନାଁ ସରହପାଦ ଥିଲା ବୋଲି ଅନୁମାନ କରାଯାଏ। ସେ ସଂସ୍କୃତରେ ଜଣେ ବିଶିଷ୍ଟ ପଦକର୍ତ୍ତା ଥିଲେ। ତାଙ୍କର ଅନ୍ୟୁନ 25ଟି ତାନ୍ତ୍ରିକ ଗ୍ରନ୍ଥ ମଧ୍ୟ ତିବ୍ବତୀୟ ଭାଷାରେ ଅନୁଦିତ ହୋଇ ତାଙ୍ଗୁରରେ ସ୍ଥାନିତ ପାଇଛି। ଚର୍ଯ୍ୟା ଗୀତିକୋଷରେ ସଂକଳିତ 22, 32, 38, 39, 22, 32, 38, 39 ସଂଖ୍ୟକ ଗୀତ ଚର୍ଯ୍ୟା ଗୀତି ଗୁଡ଼ିକ କାହାର ନା ଏଇ ସରହପାଙ୍କ ଦ୍ୱାରା ହିଁ ଲେଖା ଯାଇଛି, ମାନେ ତାଙ୍କ କ୍ରମିକ ସଂଖ୍ୟା ଗୁଡ଼ାକ। ତାପରେ ଦେଖିବା ଅନୁମାନ। ପି କର୍ଡିୟର ଅନୁମାନ କରନ୍ତି ଯେ କେତେକ ବିଦ୍ୱାନ ମଧ୍ୟ ଦୁଇ ଜଣ ସରହପା ଥିବା କଥା କହିଛନ୍ତି। ଠିକ୍ ଅଛି, ଦୁଇ ଜଣ ସରହପା ଅଛନ୍ତି ବୋଲି ଅନୁମାନ କରାଯାଏ। ଓଡ଼ିଶାର ଭୌମକର ରାଜା ପ୍ରଥମ ଶୁଭଙ୍କର ଦେବଙ୍କ ରାଜତ୍ୱ କାଳରେ ଜୀବିତ ଥିଲେ ଜଣେ ସରହପା ଜଣେ ଥିଲେ, ଅନ୍ୟ ଜଣକ ଦଶମ ଶତାବ୍ଦୀର ଥିଲେ ବୋଲି କୁହାଯାଉଛି। ସେ ରାଜା ଧର୍ମକୀର୍ତ୍ତିଙ୍କ ଶାସନ କାଳରେ ଜୀବିତ ଥିଲେ ଓ କାଳ ଦୃଷ୍ଟିରୁ ତନ୍ତ୍ରଯାନର ଜଣେ ଆଦି ପ୍ରଚାରକ ମଧ୍ୟ ଥିଲେ। କିନ୍ତୁ ସିଦ୍ଧ ସରହପାଙ୍କୁ ଖ୍ରୀଷ୍ଟୀୟ ଅଷ୍ଟମ ଶତାବ୍ଦୀରେ ଅବସ୍ଥାପିତ କରିବା ଅଧିକ ଗ୍ରହଣୀୟ ମନେ ହୁଏ, କାହିଁକି ନା ତାଙ୍କର ନାଗାର୍ଜୁନ ନାମକ ତାଙ୍କର ଜଣେ ଶିଷ୍ୟ ଥିଲେ, ଯିଏକି ଖ୍ରୀଷ୍ଟୀୟ ଅଷ୍ଟମ ଶତାବ୍ଦୀରେ ବିଖ୍ୟାତ ଥିଲେ। ତେଣୁକରି ଆମେ ଭାବୁଛେ କି ସରହପା ବି ମଧ୍ୟ ସେଇ ଅଷ୍ଟମ ଶତାବ୍ଦୀର ହିଁ ଲୋକ ହେଇଥିବେ। ନାଗାର୍ଜୁନ ଦ୍ୱିତୀୟ ଶତାବ୍ଦୀର ବିଶିଷ୍ଟ ମହାଯାନୀ ଦାର୍ଶନିକ ନାଗାର୍ଜୁନଙ୍କ ଠାରୁ ଭିନ୍ନ, ମାନେ ନାଗାର୍ଜୁନ ଦୁଇଟା ଅଛନ୍ତି କିନ୍ତୁ ସରହପା ଗୋଟେ ଅଛନ୍ତି ବୋଲି ଆମେ ଗ୍ରହଣ କରିବା। ଠିକ୍ ଅଛି।
ଯେଉଁ ସେ ଦକ୍ଷିଣ ଭାରତରେ ଅବସ୍ଥିତ ଶ୍ରୀପର୍ବତକୁ ନିଜର ସାଧନା ପୀଠ ଭାବରେ ଗ୍ରହଣ କରିନେଇଥିବାରୁ ଏହା ପରବର୍ତ୍ତୀ କାଳରେ ନାଗାର୍ଜୁନା କଣ୍ଡା ନାମରେ ଗ୍ରହଣ କରାଯାଇଛି। ନାଗାର୍ଜୁନା କଣ୍ଡା ନାଇଁ, ଯେଉଁ ଶ୍ରୀ ପର୍ବତକୁ ନାଗାର୍ଜୁନା କଣ୍ଡା କାହିଁକି କରାଯାଇଛି? କାହିଁକିନା ସେଠି ନାଗାର୍ଜୁନ କ'ଣ କରିଥିଲେ ନା ତାଙ୍କର ସାଧନ ପୀଠ ଭାବରେ ଗ୍ରହଣ କରିନେଇଥିଲେ। ଏଇଟା ସରିଲା, ସରହପାଙ୍କ ବିଷୟରେ ସବୁ ଜାଣିଲ। ଏବେ ଜାଣିବା ଆମେ ଶବରୀପାଙ୍କ ବିଷୟରେ ନାଇଁ। ଶବରୀପା କ'ଣ ଥିଲେ, କେମିତି ଥିଲେ? ଶବରୀପା ଶବରପା ନାମରେ ଖ୍ୟାତ। ସେ ଜାତିରେ କ'ଣ ଥିଲେ? ଶବର ଥିଲେ, ସେଥିପାଇଁ ତାଙ୍କର ଏପରି ନାମକରଣ ହେଇଛି। ତାଙ୍କର ଦୁଇଟା ପତ୍ନୀ ଥିଲେ, ଲକି ଆଉ ଗୁଣୀ। ତାଙ୍କ ସହିତ ସେ ସିଦ୍ଧଚାର୍ଯ୍ୟ ନାଗାର୍ଜୁନଙ୍କ ଦ୍ୱାରା ମନ୍ତ୍ରଯାନରେ ଦୀକ୍ଷିତ ହୋଇଥିଲେ। ଏଇ ଶବରୀପା କାହା ଦ୍ୱାରା ଦୀକ୍ଷିତ ହୋଇଥିଲେ? ନାଗାର୍ଜୁନଙ୍କ ଦ୍ୱାରା ମନ୍ତ୍ରଯାନରେ ଦୀକ୍ଷିତ ହୋଇଥିଲେ। ତାଙ୍କର ଯେଉଁ ଦୁଇଟା ସ୍ତ୍ରୀ ଥିଲେ, ଲକି ଆଉ ଗୁଣୀ, ସେମାନେ ମଧ୍ୟ ନିଜର ନାମ ପରିବର୍ତ୍ତନ କରିକି ପଦ୍ମାବତୀ ଆଉ ଜ୍ଞାନବତୀ ହେଇଯାଇଛନ୍ତି। କଥିତ ଅଛି ଯେ ସେ ଦୁହେଁ ଶବରୀପାଦଙ୍କର ସହୋଦର ଭଗ୍ନୀ ଥିଲେ। ଭଗ୍ନୀମାନଙ୍କୁ ମାନେ ମୁଦ୍ରା ରୂପରେ ଗ୍ରହଣ କରିଥିବାରୁ ସେ ମଧ୍ୟ ସମାଜରେ ନିନ୍ଦିତ ହୋଇଥିଲେ। ଦୀକ୍ଷା ଗ୍ରହଣ ପରେ ସେ ନିଜର ଗୁରୁଙ୍କ ସାଧନ ପୀଠ, ମାନେ ଯେଉଁ ନାଗାର୍ଜୁନା କେଉଁଠି ସାଧନ ପୀଠ ଥିଲା ତାଙ୍କର? ଶ୍ରୀପର୍ବତରେ ନାଗାର୍ଜୁନା କଣ୍ଡା କୁହାହେଉଛି। ତ ତାରାନାଥଙ୍କ ବିବରଣୀ ଅନୁସାରେ ସେ ପୂର୍ବ ଭାରତରେ ଏକ ନୃତ୍ୟ ରଚନାକାରୀ ଜାତିର ଲୋକ ଥିଲେ। ପାକ୍ ସାମ୍ ଜନ୍ ଡାଙ୍ଗ ଅନୁସାରେ ସେ ବଙ୍ଗଳାର ଶବର ସମ୍ପ୍ରଦାୟରେ ଜନ୍ମଗ୍ରହଣ କରିଥିଲେ। ବିଭିନ୍ନ ଗ୍ରନ୍ଥ ବିଭିନ୍ନ ତଥ୍ୟ ଦିଏ ହେଲା। ମହାପଣ୍ଡିତ ରାହୁଳ ସାଙ୍କୃତ୍ୟାୟନ ତାଙ୍କୁ ଜାତିରେ କ୍ଷତ୍ରିୟ ଭାବରେ ବିକ୍ରମଶିଳାର ଅଧିବାସୀ ହିସାବରେ ଗ୍ରହଣ କରିଛନ୍ତି। ତାଙ୍କର ଯୋଗୀପା ସର୍ବକ୍ଷପା ନାମରେ ଦୁଇ ଜଣ ଶିଷ୍ୟ ମଧ୍ୟ ଥିଲେ। କାହାର? ଶବରୀପାଙ୍କର। ଗଲା। ତାପରେ ଡକ୍ଟର ବିନୟତୋଷ ଭଟ୍ଟାଚାର୍ଯ୍ୟ ଶବରୀପାଙ୍କ ସମୟ ନିର୍ଦ୍ଧାରଣ କରି କହିଛନ୍ତି ଯେ ଇଏ ହେଉଛନ୍ତି 657 ଖ୍ରୀଷ୍ଟାବ୍ଦର। ମାତ୍ର ସାଙ୍କୃତ୍ୟାୟନ ତାଙ୍କୁ ରାଜା ଧର୍ମପାଳଙ୍କ ସମସାମୟିକ ଭାବରେ ଗ୍ରହଣ କରିଛନ୍ତି। ଶବରୀପା ଜଣେ ପଣ୍ଡିତ ଥିଲେ। ତାଙ୍ଗୁର ତାଲିକାରେ ତାଙ୍କ ନାମରେ 10 ଗୋଟି ବଜ୍ରଯାନୀ ଶାସ୍ତ୍ର ମଧ୍ୟ ଉଲ୍ଲେଖ ଅଛି। ଉଡ୍ଡିୟାନରେ ପୂଜିତା ଦେବୀ କୁରୁକୁଲ୍ଲାଙ୍କ ସମ୍ବନ୍ଧରେ ମଧ୍ୟ ସେ ଏକ ସାଧନା ରଚନା କରିଥିଲେ। ଚର୍ଯ୍ୟା ଗୀତିକୋଷସ୍ଥ 28 ଆଉ 50 ସଂଖ୍ୟକ ଚର୍ଯ୍ୟାଦ୍ୱୟ ତାଙ୍କ ଦ୍ୱାରା ରଚିତ। ଯେମିତି ଆମେ ପଢ଼ିଥିଲେ ଆମର କ'ଣ ସରହପାଙ୍କର କ'ଣ ଥିଲା 22, 32, 38, 39, ତ ଆଙ୍କର ସେମିତି ଥିଲା 28 ଆଉ 50। ଠିକ୍ ଅଛି, 28 ଆଉ 50। ତ ଏବେ ଆମେ ଦେଖିବା ଲୁଇପାଙ୍କ ବିଷୟରେ। ଲୁଇପା ବା ଲୁଇପାଦ ନାଇଁ, ଲୁଇପା ତାନ୍ତ୍ରିକ ପରମ୍ପରାରେ ପ୍ରଥମ ସିଦ୍ଧଚାର୍ଯ୍ୟ ଥିଲେ। କିଏ? ଲୁଇପା। ପାକ୍ ସାମ୍ ଜନ୍ ଡାଙ୍ଗ ଅନୁସାରେ ସେ ଉଡିଆନର ଗୋଟେ କୈବର୍ତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଉଡିଆନର ରାଜାଙ୍କ ଦ୍ୱାରା ଲିପିକାର ଭାବରେ ସେ ନିଯୁକ୍ତି ମଧ୍ୟ ହେଇଥିଲେ। ସେତେବେଳେ ତାଙ୍କର ନାମ ଥିଲା ସାମନ୍ତ ଶୁଭ। ମାତ୍ର ତାରାନାଥଙ୍କ ବିବରଣୀରେ ସେ ଉଡିଆନର ପଶ୍ଚିମାଞ୍ଚଳରେ ରାଜା ସାମନ୍ତ ଶୁଭଙ୍କ ଦରବାରରେ ଲେଖକ ଭାବରେ କାର୍ଯ୍ୟ କରୁଥିଲେ। ଅଲଗା ଅଲଗା ଲୋକ ଅଲଗା ଅଲଗା କଥା କହିଛନ୍ତି। କିଏ କହିଛନ୍ତି ତାଙ୍କ ନାମ ଥିଲା ସାମନ୍ତ ଶୁଭ, କିନ୍ତୁ ତାରାନାଥଙ୍କ ବିବରଣୀରୁ ଜଣାପଡ଼େ ଯେ ନାଇଁ, ସାମନ୍ତ ଶୁଭଙ୍କ ଦରବାରରେ ସେ କାମ କରୁଥିଲେ। ସେ ଶବରୀପାଦଙ୍କ ଶିଷ୍ୟ ଥିଲେ। ଶବରୀପାଦଙ୍କ ଶିଷ୍ୟ ଥିଲେ କିଏ? ଲୁଇପା। ମହାଯୋଗେଶ୍ୱର ଭାବରେ ସେ ଖ୍ୟାତ ଥିଲେ। ଦୀକ୍ଷା ଗ୍ରହଣ କରିବା ପରେ ଲୁଇପା ବଙ୍ଗଳାକୁ ଯାଇ ଗଙ୍ଗା ନଦୀ କୂଳରେ ବଜ୍ରବାରାହୀ ମନ୍ତ୍ର ଜପ କରିଥିଲେ। କିଛି ମତ୍ସ୍ୟ ଭକ୍ଷଣ କରିବା ପରେ ସେ ସାଧନାରେ ସିଦ୍ଧ ଲାଭ କଲେ। ଲୁଇପାଙ୍କ କାଳ ନିର୍ଣ୍ଣୟ କରିବା ବି ବହୁତ ଜଟିଳ ହେଇଯାଇଛି। ତ ତାଙ୍କୁ ଡକ୍ଟର ବିନୟତୋଷ ଭଟ୍ଟାଚାର୍ଯ୍ୟ 669 ଖ୍ରୀଷ୍ଟାବ୍ଦର ବୋଲି କହିଛନ୍ତି, କିନ୍ତୁ ରାହୁଳ ସାଙ୍କୃତ୍ୟାୟନ ତାକୁ 769ରୁ 809 ଖ୍ରୀଷ୍ଟାବ୍ଦରେ ଖ୍ୟାତି ଅର୍ଜନ କରିଥିବାର ସେ ମନେ କରନ୍ତି। ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚି ଲୁଇପାଙ୍କୁ ଦଶମ ଶତାବ୍ଦୀର ସିଦ୍ଧଚାର୍ଯ୍ୟ ଭାବରେ ଗ୍ରହଣ କରିଥାନ୍ତି। ଏହିପରି ଭିନ୍ନ ଭିନ୍ନ ମତରୁ କେହି କେହି ଦୁଇ ଜଣ ଲୁଇପା ଥିବାର ମଧ୍ୟ ଜଣାପଡ଼େ। ଯେମିତିକି ଶବରୀପାଙ୍କ ଶିଷ୍ୟଙ୍କୁ ଜ୍ୟେଷ୍ଠ ଲୁଇପା କୁହାଯାଏ, ଆଉ ମତ୍ସ୍ୟେନ୍ଦ୍ରନାଥ ମାନେ ନାଥ ଧର୍ମର ହେଲା, ନାଥ ସାହିତ୍ୟ ପରେ ପଢ଼ିବା ଆର। ମତ୍ସ୍ୟେନ୍ଦ୍ରନାଥଙ୍କର ମାନେ ଯିଏ ଶିଷ୍ୟ ଥିଲେ ତାଙ୍କୁ କନିଷ୍ଠ ଲୁଇପା ହିସାବରେ ଗ୍ରହଣ କରାଯାଏ। ମାତ୍ର ତିବ୍ବତରେ ଲୁଇପା, ମତ୍ସ୍ୟେନ୍ଦ୍ର, ମତ୍ସାନ୍ଦ୍ର ଏଗୁଡ଼ାକ ସବୁ ଗୋଟେ ଅର୍ଥକୁ ବୁଝାଉଥିବାରୁ କେହି ଡକ୍ଟର ବାଗଚି କୁହନ୍ତି ଯେ ଲୁଇପା ଦୁଇ ଜଣ ନୁହନ୍ତି, ଜଣେ ହିଁ ଅଛନ୍ତି। ତାପରେ ଦେଖ, ଲୁଇପାଙ୍କ ନାମରେ ତେଙ୍ଗୁର ତାଲିକାରେ ମିଳୁଥିବା ସକଳ ଗ୍ରନ୍ଥ ତାନ୍ତ୍ରିକ ବୌଦ୍ଧ ଧର୍ମ ଦର୍ଶନ ପ୍ରଖ୍ୟାପକ। ଦୋହାକୋଷ ବ୍ୟତୀତ ତାଙ୍କ ଦ୍ୱାରା ରଚିତ ଶ୍ରୀମଦ୍ ଭିଷମୟ, ଅଭିସମୟ ବିଭଙ୍ଗ, ବୁଦ୍ଧୋଦୟ, ବଜ୍ରସ୍ୱତ ସାଧନା ଏଗୁଡ଼ା ସବୁ ସେ ଲେଖିଛନ୍ତି। ଆଉ ଚର୍ଯ୍ୟା ଗୀତିକୋଷରେ ପ୍ରଥମ ଆଉ 29 ହେଉଛନ୍ତି ପ୍ରଥମ ଓ 29 ଚତୁର୍ଦ୍ଦୟ ଲୁଇପାଙ୍କ ରଚନା। ତାପରେ କମ୍ବଳପାଙ୍କ କଥା ଆମକୁ କୁହାଯାଇନି, ଆମେ ପଢ଼ିବା କାହ୍ନୁପାଙ୍କ ବିଷୟରେ ହେଲା। କାହ୍ନୁପାଙ୍କ ବିଷୟରେ ଯଦି ଆମେ ଦେଖିବା, ସେ ସିଦ୍ଧଚାର୍ଯ୍ୟ କାହ୍ନୁ ପା ବା କୃଷ୍ଣାଚାର୍ଯ୍ୟ ବା କୃଷ୍ଣପାଦ ମଧ୍ୟ ଥିଲେ ସିଦ୍ଧଚାର୍ଯ୍ୟ ଜଳନ୍ଧରୀ ପାଙ୍କର ଜଣେ ଶିଷ୍ୟ। ଆମର ଯେଉଁ କାହ୍ନୁ ପା ଥିଲେ, ସେ କାହାର ଶିଷ୍ୟ ଥିଲେ ନା ସିଏ ଜାଳନ୍ଧରୀ ପାଦଙ୍କର ଶିଷ୍ୟ ଥିଲେ। ଓଡ଼ିଶାର ଏକ ବ୍ରାହ୍ମଣ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ମାତ୍ର ପଣ୍ଡିତଗଣ ସିଦ୍ଧ ସାହିତ୍ୟ ରଚକ ଭାବରେ ଏକାଧିକ କାହ୍ନୁପାଦଙ୍କର ସନ୍ଧାନ ପାଆନ୍ତି। ପାଗ ସାମ ଜାଙ୍ଗ ଡାଙ୍ଗରେ ତିନି ଜଣ କାହ୍ନୁଙ୍କର ଉଲ୍ଲେଖ ଅଛି। ସେଥିମଧ୍ୟରୁ ଜଣେ ଓଡ଼ିଶାର ଓ ବ୍ରାହ୍ମଣ କୂଳ ସମ୍ଭୂତ ଓ ଜଳନ୍ଧରୀ ପାଙ୍କ ଶିଷ୍ୟ ବୋଲି କୁହାଯାଇଛି। ତିନିଟା କଥା କୁହାଯାଇଛି। ତେଙ୍ଗୁରରେ ଚାରି ଜଣ ଅଛନ୍ତି ବୋଲି କୁହାଯାଇଛି। ଠିକ୍ ଅଛି। ଏକାଧିକ ସିଦ୍ଧ ଥାଇପାରନ୍ତି, ମାତ୍ର କବିତ୍ୱ ଆଉ ପାଣ୍ଡିତ୍ୟରେ ସର୍ବୋଚ୍ଚ ଆସନ ଲାଭ କରିଥିଲେ କାହ୍ନୁପାଦ, ଯିଏକି ଓଡ଼ିଶାର ଥିଲେ। ଠିକ୍ ଅଛି। ତ ଯେଉଁ ତିବ୍ବତୀୟ ଗ୍ରନ୍ଥ ସବୁ ଅଛି, ତାଙ୍କ ଜୀବନୀ ସମ୍ପର୍କରେ ଅନେକ କାହାଣୀ ସବୁ ସିଏ କୁହେ। ରାଜା ଦେବପାଳଙ୍କ ନିର୍ମିତ ସମପୁରୀ ବିହାରରେ ଗୁରୁ ଜାଳନ୍ଧରୀ ପାଦ କାହ୍ନୁପାଙ୍କ ଅଭିଷେକ ଶେଷ କରିବା ପରେ କାହ୍ନୁ ପା ଅନେକ ଲୌକିକ କାର୍ଯ୍ୟରେ ସିଦ୍ଧି ଲାଭ କରିଥିଲେ। ତାଙ୍କ ପରେ ଲଙ୍କାପୁରୀ ଅଭିମୁଖେ ସେ ଯାତ୍ରା କରିଥିଲେ। ପଥ ମଧ୍ୟରେ ତାଙ୍କ ମନରେ ଅହଂଭାବ ଜାତ ହେବାରୁ ସେ ସମୁଦ୍ର ମଧ୍ୟରେ ନିମଜ୍ଜିତ ହେଲେ। ଗୁରୁ ଜାଳନ୍ଧରୀ ପାଦ ତାଙ୍କୁ ଏହି ବିପଦରୁ ରକ୍ଷା କରିଥିଲେ। ମାନେ ବେଶୀ ଅହଙ୍କାର ହେଇଗଲା, ସେ ଜଳରେ ପୁଣି ଭାସିଗଲେ। ତ ସେଠୁ ତାଙ୍କୁ ଜାଳନ୍ଧରୀ ପାଦ କ'ଣ କଲେ? ରକ୍ଷା କଲେ। ଗୁରୁଙ୍କ ନିର୍ଦ୍ଦେଶାନୁସାରେ ସେ ଗୁରୁଙ୍କ ଅନ୍ୟତମ ଶିଷ୍ୟ ତନ୍ତିପାଙ୍କ ଆଚରଣ ଅନୁସରଣ କଲେ। ତନ୍ତିପାଙ୍କ ସାଙ୍ଗରେ ଅନେକ ଘୃଣିତ କାର୍ଯ୍ୟରେ ଲିପ୍ତ ରହିବା ପରେ ସେ ସିଦ୍ଧି ଲାଭ କଲେ। ତାଙ୍କ ପରେ ଏକ ଆମ୍ବ ବଗିଚାରେ ଜଣେ ରକ୍ଷିତା ରମଣୀ ଉପରେ ସେ ନିଜ ସାଧନା ଶକ୍ତି ପ୍ରୟୋଗ କଲେ। ଏହାର ଫଳ ଅଶୁଭ ହେବାରୁ ସେ ଜନସାଧାରଣରେ ନିନ୍ଦିତ ମଧ୍ୟ ହେଲେ। ସାଧନା ବଳରେ ଏହି ରମଣୀକୁ ସେ ସିଦ୍ଧ କଲେ, ମାତ୍ର ମନ୍ତ୍ରର କୁପ୍ରଭାବ ଫଳରେ ସେ ପୀଡ଼ିତ ହେଲେ। ତାପରେ ଗୁରୁଙ୍କ ନିର୍ଦ୍ଦେଶ ମତେ ବଜ୍ର ବାରାହୀ ମନ୍ତ୍ର ଜପ କରିକି ସେ ପୁଣି ପୀଡ଼ାମୁକ୍ତ ହେଲେ। କିଏ? ଏଇ ଯେଉଁ ଆମର କାହ୍ନୁ ପା। ତାପରେ ଦେଖ, ଡକ୍ଟର ବିନୟ ତୋଷ ଭଟ୍ଟାଚାର୍ଯ୍ୟ କାହ୍ନୁପାଙ୍କୁ ଅଷ୍ଟମ ଶତାବ୍ଦୀର ବୋଲି କହିଛନ୍ତି। ତାଙ୍କ ସମୟରେ ଜଳନ୍ଧରୀପା ଗୋପୀଚନ୍ଦ୍ର ଖ୍ୟାତି ଲାଭ କରିଥିଲେ, କିନ୍ତୁ ସାଙ୍କୃତ୍ୟାୟନ କହିଛନ୍ତି ଯେ ନାଇଁ, କୃଷ୍ଣ କାହ୍ନୁ ପା ହେଉଛନ୍ତି ଆମର ଦେବପାଳଙ୍କ ସମୟ। ତାଙ୍ଗୁର ଗ୍ରନ୍ଥ ଅନୁସାରେ 69 ଗୋଟି ବୌଦ୍ଧତନ୍ତ୍ର ସମ୍ପର୍କୀୟ ରଚନା ତାଙ୍କ ନାମରେ ଦେଖିବାକୁ ମିଳେ। ଚର୍ଯ୍ୟା ଗୀତିକେଶରେ 13ଟି ଗୀତ ଲେଖିଛନ୍ତି ବୋଲି ଆମେ ପଢ଼ିକି ଆସିଲେ ନା, ତ 13ଟି ଗୀତ କାହ୍ନୁପାଙ୍କର ବୋଲି ଆମେ ଜାଣିଲେ 50ଟା ଭିତରୁ। ତ ଏଇଟା ଥିଲା ତୁମର ସିଲାବସ୍ ଅନୁଯାୟୀ କାହ୍ନୁ ପା, ଲୁଇ ପା, ସରହପା, ଶବରୀପାଙ୍କ ବିଷୟରେ। ଆଉ ଯଦି ଟିକେ ତୁମେ ପଢ଼ିବା ପାଇଁ ଚାହୁଁଛ, ଏଇ ଯେଉଁ ଭୁକୁସୁପା ଅଛନ୍ତି, ଦାରିକ ପାଦ ଅଛନ୍ତି, ତାଙ୍କ ବିଷୟରେ ବି ଜାଣିପାରିବ। ବିରୂପା ଅଛନ୍ତି, କମ୍ବଳ ପାଦ ଅଛନ୍ତି, ନାଇଁ, ଏମାନଙ୍କ ବିଷୟରେ ବି ପଢ଼ିପାରିବ। କିନ୍ତୁ ଆମେ ଇମ୍ପୋର୍ଟାଣ୍ଟ ଯେଉଁଟା ଆମର ଦରକାର, ଆମେ ସେଟା ପଢ଼ିଦେଲେ। ଯଦି କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିଦେବ।